ସୋମବାର 77ତମ ଧନୁଯାତ୍ରା ଶେଷ ହୋଇଛି। ଗତ 11 ଦିନ ଧରି ବରଗଡ଼ରେ ଲାଗି ରହିଥିବା ସାଂସ୍କୃତିକ ଉତ୍ସବରେ ଭଟ୍ଟା ପଡ଼ିଛି। ପ୍ରବଳ ପ୍ରତାପୀ ମହାରାଜ କଂସ ବଧ ହେବା ସହିତ ମଥୁରା ନଗରୀରେ କଂସ ରାଜୁତିର ପରିସମାପ୍ତି ଘଟିଛି। ମଞ୍ଚରେ ମାମୁଁ କଂସଙ୍କ ସହିତ ଭଣଜା କୃଷ୍ଣଙ୍କ ଭେଟ ହେବା ପୂର୍ବରୁ କୃଷ୍ଣ ବଳରାମ ମଥୁରା ଭ୍ରମଣ କରିଥିଲେ। କୃଷ୍ଣ କୁବଳୟା ହସ୍ତୀକୁ ବଧ କରିଥିଲେ, ଶିବଧନୁ ଭଗ୍ନ କରିଥିଲେ, ଅଷ୍ଟମଲ୍ଲଙ୍କୁ ଦ୍ୱନ୍ଦ୍ୱ ଯୁଦ୍ଧରେ ନିହତ କରିଥିଲେ। କଂସ ନିଧନ ପରେ ବନ୍ଦିଶାଳାରୁ ଉଗ୍ରସେନ, ଦେବକୀ ଓ ବସୁଦେବଙ୍କୁ ମୁକ୍ତ କରି ଉଗ୍ରସେନଙ୍କ ରାଜ୍ୟାଭିଷେକ କରିଥିଲେ ଶ୍ରୀକୃଷ୍ଣ। କୃଷ୍ଣଙ୍କ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମଥୁରା ନଗରୀ। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା ଏହି ଦିନକୁ। ଏବେ ଗୋପପୁର ପୁଣି ଫେରିଯାଇଛି ଅମ୍ବାପାଲିକୁ, ମଥୁରା ନଗରୀ ପୁଣି ଫେରିଯାଇଛି ବରଗଡ଼କୁ। ବରଗଡ଼ରେ ଯାତ୍ରା କୋଳାହଳ ମଧ୍ୟ ଥମିଯାଇଛି। ବରଗଡ଼ବାସୀଙ୍କ ଜୀବନଯାତ୍ରା ପୁଣି ସ୍ୱାଭାବିକ ହୋଇଯାଇଛି। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।